ଅଭିଯୁକ୍ତ ଧରାପଡ଼ିବ ଆଉ ଅଳ୍ପ ସମୟରେ। କିଏ ଢାଳିଥିଲା ନାବାଳିକା ଦେହରେ ନିଆଁ, ମିଳିଲା ବଡ଼ ପ୍ରମାଣ। ସବୁ ଗୋଟି ଗୋଟି କରି କହିଦେଲେ ପୀଡ଼ିତା। ସେଦିନ ବଳଙ୍ଗା ନାବାଳିକାଙ୍କୁ କିଏ ଟେକି ନେଇଥିଲା ବସ୍ତି ନିକଟରୁ? କେତେ ବାଟ ନେଲା ପରେ ପୀଡ଼ିତାଙ୍କୁ କ'ଣ କହିଥିଲେ? ତାଙ୍କ ସହ କିପରି ବ୍ୟବହାର କରିଥିଲେ ସେହି ଦୁର୍ବୃତ୍ତ? ଏବେ ସବୁ ସତ ଜଣାପଡ଼ିସାରିଛି। ଦିଲ୍ଲୀ ଏମ୍ସରୁ ଏବେ ବଡ଼ ବୟାନ ଦେଇଛନ୍ତି ବଳଙ୍ଗା ପୀଡ଼ିତା। ଆଉ କିଏ ତାଙ୍କୁ ଏମିତି ପୋଡ଼ି ତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲେ, ତାଙ୍କ ବିଷୟରେ ସବୁ କହିଦେଇଛନ୍ତି ପୀଡ଼ିତା ଛାତ୍ରୀ। ଏବେ ଅଭିଯୁକ୍ତଙ୍କ ଛାତିରେ କୋକୁଆ ଭୟ ସୃଷ୍ଟି ହେଲାଣି। ସମସ୍ତେ ଏବେ ଭୟରେ ଥରହର ହୋଇପଡ଼ୁଛନ୍ତି। ସେଦିନ ଥିଲା ଶନିବାର। ଆଉ ଶନିବାର ସକାଳୁ ସକାଳୁ ସାଙ୍ଗ ଘରକୁ ଯିବାବେଳେ ପୀଡ଼ିତାଙ୍କ ସହ କ'ଣ କ'ଣ ଘଟିଥିଲା ସବୁ କହିଛନ୍ତି। କିପରି ତିନି ଦୁର୍ବୃତ୍ତ ଆସିଥିଲେ ଆଉ କିପରି ପୀଡ଼ିତା ଛାତ୍ରୀଙ୍କୁ ଉଠାଇ ନେଇ ନିରୋଳା ସ୍ଥାନରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ, ସବୁ କିଛି ଗୋଟି ଗୋଟି କରି କହିଛନ୍ତି ନାବାଳିକା ଛାତ୍ରୀ ଜଣକ। ତେଣୁ ପୋଲିସ ଏବେ ଅଭିଯୁକ୍ତ ପାଖରେ ପହଞ୍ଚିବା ସହଜ ହେବ। ପୋଲିସ ଆଉ ଅଳ୍ପ ସମୟରେ ଅଭିଯୁକ୍ତଙ୍କୁ ଧରିପାରେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗୋଟିଏ ପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଅନ୍ୟପଟେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ମିଳିଲା ସୁରାଗ। ପୋଲିସ ହାତରେ ଲାଗିଛି ତଥ୍ୟ। କ୍ରାଇମ୍ ସ୍ପଟକୁ ମିଳିଥିବା ମୁଦି ଖୋଲିବ ଗୁମର। ଖାସ୍ କରି ରୂପା ମୁଦି ଦେଇପାରେ ନୂଆ ମୋଡ଼। ମୁଦିଟି ଏହି ଅଳଙ୍କାର ଦୋକାନରୁ କିଣାଯାଇଥିବା ସନ୍ଦେହ କରାଯାଇଛି। ପାଞ୍ଚ ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୂଚନା ଥାଉ କି, ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଗଲାଣି 7 ଦିନ। ତଥାପି ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ। ଏହାରି ଭିତରେ ହାତରେ ଲାଗିଛି ସୁରାଗ। ତଦନ୍ତ କରୁଥିବା ଟିମ୍ ହାତରେ ଲାଗିଛି କିଛି କ୍ଲୁ। ଘଟଣାର 6ଟି ଦିନ ପରେ ମିଳିଥିବା ସୁରାଗ ଆଧାରରେ ଗୁମର ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁରୁବାର ଦିନ ତମାମ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତା ନାବାଳିକାଙ୍କର ତିନି ଜଣ ସାଙ୍ଗ ଓ ଅନ୍ୟ ଦୁଇ ଜଣ ମହିଳାଙ୍କୁ ମାରାଥନ ଜେରା କରିଛି। ଏମିତି ସନ୍ଧ୍ୟାରେ ବଳଙ୍ଗା ବଜାରରେ ଜଣେ ସୁନା ଦୋକାନୀକୁ ଉଠାଇ ନେଇ କ୍ରାଇମବ୍ରାଞ୍ଚ ସ୍ପଟ ମିଳିଥିବା ରୂପା ମୁଦି ସମ୍ପର୍କରେ ପଚରାଉଚରା କରିଛି। ରୂପା ମୁଦିଟି ଉକ୍ତ ସୁନା ଦୋକାନରୁ ବିକ୍ରି ହୋଇଥିବା ବେଳେ 6 ମାସ ତଳେ ଜଣେ ଯୁବତୀ ମୁଦିଟିକୁ କିଣିଥିବା ସେ କ୍ରାଇମବ୍ରାଞ୍ଚ ଟିମ୍କୁ ସୂଚନା ଦେଇଛନ୍ତି। ଘଟଣାକୁ ନେଇ ଦୀର୍ଘ ଦିନ ହୋଇଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ କିଛି ତଥ୍ୟ ମିଳିନାହିଁ। ଏହି ମୁଦି ଘଟଣାକୁ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଉଛି। ସେପଟେ ଚର୍ଚ୍ଚାରେ ଥିବା ଦୁଃଖୀଶ୍ୟାମ ସେନାପତିଙ୍କ ପୋଲିସର କଡ଼ା ପ୍ରହାର। 24 ଘଣ୍ଟିଆ ପୋଲିସ ସୁରକ୍ଷା ଭିତରେ ଏବେ ଦୁଃଖୀ। ଦୁଃଖୀଙ୍କ ଘର ସାମ୍ନାରେ 24 ଘଣ୍ଟା କଡ଼ା ସୁରକ୍ଷା ଦେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।